ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଢ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ 2026 ମସିହା ଜାନୁଆରୀ ମାସିକ ରାଶିଫଳ ବିଷୟରେ। କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜାନୁଆରୀ 2026 ମାସିକ ରାଶିଫଳ କ'ଣ କହୁଛି ମେଷ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ସାଧାରଣତଃ ଭାବରେ ଦେଖିବାକୁ ଗଲେ ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ମେଷ ରାଶି ପାଇଁ ଏହି ମାସ ମଧ୍ୟମ ଫଳପ୍ରଦ ହେବ। ଲମ୍ବା ଯାତ୍ରା ମଧ୍ୟ ସମ୍ଭବ। ଏହି ଯାତ୍ରା ଗୁଡ଼ିକରେ ଅନେକ ଗନ୍ତବ୍ୟସ୍ଥଳ ଏବଂ ସୁନ୍ଦର ସ୍ଥାନ ସାମିଲ ହୋଇପାରେ। ଆପଣ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି ଏବଂ ଧାର୍ମିକ ଚିନ୍ତାଧାରା ସୃଷ୍ଟି ହୋଇପାରେ। କାର୍ଯ୍ୟରେ ସ୍ଥାନାନ୍ତର ସମ୍ଭବ। ଚାକିରି କରୁଥିବା ଲୋକମାନେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀର ସମ୍ମୁଖୀନ ହେବେ ଏବଂ ବାରମ୍ବାର ଯାତ୍ରା କରିବେ। ଆପଣଙ୍କ କଠିନ ପରିଶ୍ରମ ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ଯାତ୍ରାରୁ ଲାଭ ପାଇବେ। ବ୍ୟବସାୟିକ ଯାତ୍ରା ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିଦେବ। ଆପଣଙ୍କୁ ଆପଣଙ୍କ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ସମର୍ଥନ ମଧ୍ୟ ମିଳିବ। ସନ୍ତାନମାନଙ୍କ ସମ୍ପର୍କରେ କିଛି ଚିନ୍ତା ଅସୁବିଧାଜନକ ହୋଇପାରେ। ମାସର ଶେଷ ଭାଗ ବୈବାହିକ ସମ୍ପର୍କକୁ ମଜବୁତ କରିବା ପାଇଁ ଅନୁକୂଳ ରହିବ, ଯେତେବେଳେ ପ୍ରଥମାର୍ଦ୍ଧ ସମସ୍ୟା ସୃଷ୍ଟି କରିପାରେ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ଟିକେ ଦୁର୍ବଳ ହୋଇପାରେ। ପାରସ୍ପରିକ ବୁଝାମଣା ଅଭାବ ସମ୍ପର୍କରେ ସମସ୍ୟା ସୃଷ୍ଟି କରିବ। ଛାତ୍ରମାନେ ଚ୍ୟାଲେଞ୍ଜପୂର୍ଣ୍ଣ ସମୟରେ ସମ୍ମୁଖୀନ ହେବେ, କିନ୍ତୁ ଉଚ୍ଚଶିକ୍ଷା ନେଉଥିବା ଲୋକମାନେ ଉତ୍କର୍ଷ ଲାଭ କରିବେ ଏବଂ ସେମାନଙ୍କ ବିଷୟଗୁଡ଼ିକରେ ଭଲ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ମଧ୍ୟମ ରହିବ। ଗୋଡ଼ରେ ଆଘାତ କିମ୍ବା ମଚ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସ ଭ୍ରମଣରେ ପରିପୂର୍ଣ୍ଣ ରହିବ। ଆର୍ଥିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଆକାଂକ୍ଷା ପୂର୍ଣ୍ଣ ହେବ ଏବଂ ମାସର ଶେଷ ଭାଗରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ ହେବ, ଯାହା ଆପଣଙ୍କୁ ଲାଭ ଦେବ। କାର୍ଯ୍ୟକ୍ଷେତ୍ରରେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ବ୍ୟସ୍ତବହୁଳ କାର୍ଯ୍ୟକଳାପରେ ପରିପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ଦଶମ ଘରର ଶାସକ ଶନି ଦ୍ୱାଦଶ ଘରେ ରହିବେ ଏବଂ ଷଷ୍ଠ ଘରର ଶାସକ ବୁଧ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ଅସ୍ତଗାମୀ ଅବସ୍ଥାରେ ନବମ ଗୃହରେ ରହିବେ। ଦ୍ୱାଦଶ ଘରେ ଶନିଦେବ ବୃହସ୍ପତିଙ୍କ ଦୃଷ୍ଟିରେ ରହିବେ ଏବଂ ମଙ୍ଗଳ ଶନିଙ୍କ ଦୃଷ୍ଟିରେ ରହିବେ। ଏହା କାର୍ଯ୍ୟରେ ଉତ୍ଥାନ ପତନ ସୃଷ୍ଟି କରିବ। ଯଦିଓ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ପ୍ରତି ଦୟାଳୁ ହେବେ ଏବଂ ସହାୟକ ହେବେ, ତଥାପି ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ଏହି ମାସରେ ଚାକିରି ପରିବର୍ତ୍ତନର ସମ୍ଭାବନା ମଧ୍ୟ ଦେଖାଯାଉଛି। ମାସର ଶେଷ ଭାଗରେ ଯେତେବେଳେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଚାରୋଟି ଗ୍ରହ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ଚାକିରି ପରିବର୍ତ୍ତନ କରିବାର ଏକ ଭଲ ସୁଯୋଗ ମିଳିବ। ତଥାପି କାର୍ଯ୍ୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କ କାମ ଉପରେ ଅତ୍ୟନ୍ତ ଧ୍ୟାନ ବଜାୟ ରଖନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଗାମୀ ମାସଟି ଭଲ ରହିବ। ବୃହସ୍ପତି ସପ୍ତମ ଘରେ ଦୃଷ୍ଟି ଦେବେ ଏବଂ ସପ୍ତମ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କ ସହିତ ନବମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଭ୍ରମଣରୁ ଲାଭ ଆଣିବ। ଆପଣଙ୍କର ବ୍ୟବସାୟିକ ଯାତ୍ରା ସଫଳ ହେବ ଏବଂ ମାସର ଶେଷ ଭାଗରେ ତ୍ରୟୋଦଶ ପରେ ବୃହସ୍ପତି ଦଶମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ କାମରେ ପୁରସ୍କାର ଆଣିବ। ଆର୍ଥିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଆର୍ଥିକ ଦୃଷ୍ଟିକୋଣରୁ ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ମାସ ସାରା ବୃହସ୍ପତି ତୃତୀୟ ଘରେ ଏବଂ ରାହୁ ଏକାଦଶ ଘରେ ରହିବେ, ଯାହା ଆପଣଙ୍କ ଆୟକୁ ବୃଦ୍ଧି କରିବ। ଆପଣଙ୍କ ଆୟର ନୂତନ ଉତ୍ସ ଖୋଲିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କ ଆୟରେ ବୃଦ୍ଧି ଅନୁଭବ କରିବେ। ମାସ ସାରା ଦ୍ୱାଦଶ ଘରେ ଅବସ୍ଥାନ କରୁଥିବା ଶନିଦେବ ମଧ୍ୟ ନିରନ୍ତର ଭାବରେ ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବେ, ଯାହାଫଳରେ ଆୟରେ ନିରନ୍ତର ବୃଦ୍ଧି ହେବ। ଆପଣଙ୍କୁ ଏହି ଦୁଇ ଦିଗରୁ ସନ୍ତୁଳିତ କରିବାକୁ ପଡ଼ିବ। କେତୁଙ୍କ ସ୍ଥିତି ହେତୁ ଏହି ସମୟରେ ସେୟାର ବଜାରରେ ନିବେଶ କରିବା ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଏହି ସମୟରେ ସେୟାର ବଜାର ନିବେଶ କରିବାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ମାସ ଆରମ୍ଭରେ ନବମ ଘରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏବଂ ପରବର୍ତ୍ତୀ ଅର୍ଦ୍ଧରେ ଦଶମ ଘରେ ରହିବା ସହିତ ପାରିବାରିକ ସୁଖରେ କିଛି ବୃଦ୍ଧି ହେବ ଏବଂ ଆପଣ ପରିବାର ପାଇଁ କିଛି ନୂତନ ଜିନିଷ କିଣିପାରନ୍ତି। ବିଳାସପୂର୍ଣ୍ଣ ଜିନିଷ ପାଇଁ କିଛି ଖର୍ଚ୍ଚ ହେବ, କିନ୍ତୁ ଘରେ ଖୁସି ବିରାଜମାନ କରିବ। ଧନ ଏବଂ ସମୃଦ୍ଧି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ସ୍ଥାବର ସମ୍ପତ୍ତି ମଧ୍ୟ କିଣିପାରିବେ, ଯାହା ପରିବାର ପାଇଁ ଆନନ୍ଦ ଆଣିବ। ଗୋଟିଏ ପଟେ ଆପଣ କିଛି ଯୋଜନାରେ ଟଙ୍କା ନିବେଶ କରିବେ ଏବଂ ଅନ୍ୟପଟେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ମଧ୍ୟ ଟଙ୍କା ଖର୍ଚ୍ଚ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୁ ନେଇ ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ତଥାପି ଆପଣଙ୍କ ସ୍ୱାସ୍ଥ୍ୟ ଅନେକ ଦିଗରୁ ଆପଣଙ୍କୁ ଅନୁକୂଳ କରିପାରେ। ଆପଣଙ୍କ ରାଶିର ପ୍ରଭୁ ମଙ୍ଗଳ ନବମ ଘରେ ଭଲ ସ୍ଥିତିରେ ରହିବେ, କିନ୍ତୁ ସୂର୍ଯ୍ୟଙ୍କ ନିକଟତର ହେବା ଯୋଗୁଁ ଏହା ଅସ୍ତକାଳୀନ ଅବସ୍ଥାରେ ରହିବ। ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ମଧ୍ୟ ଉପସ୍ଥିତ ରହିବେ, ଯାହାଫଳରେ ଆପଣ ପୋଡ଼ା ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟାର ଶିକାର ହୋଇପାରନ୍ତି। ଏହି ସମୟରେ ଆପଣ କାନ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ମାସର ଶେଷ ଭାଗରେ ଯେତେବେଳେ ଚାରୋଟି ଗ୍ରହ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ଦଶମ ଘରେ ପ୍ରବେଶ କରନ୍ତି, ଆପଣଙ୍କର ପିଠି ଯନ୍ତ୍ରଣା ମଧ୍ୟ ଅନୁଭବ ହେବ। ଏହି ସମୟରେ ଆପଣଙ୍କ ଶରୀରର ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। ତେଣୁ ଆପଣ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ଆପଣଙ୍କ ଶରୀରରେ ପିତ୍ତ ପ୍ରକୃତିକୁ ବୃଦ୍ଧି ପାଇବା ଏବଂ ସମସ୍ୟା ସୃଷ୍ଟି କରୁଥିବାରୁ ରୋକିବା ପାଇଁ ପ୍ରଚୁର ପରିମାଣରେ ତରଳ ପଦାର୍ଥ ପିଇବା ଉପରେ ଧ୍ୟାନ ଦିଅନ୍ତୁ। ନଚେତ୍ ଆପଣ ଥଣ୍ଡା, କାଶ ଏବଂ ଜ୍ୱର ଭଳି ସମସ୍ୟାରେ ପ୍ରଭାବିତ ହୋଇପାରନ୍ତି। ଯଦିଓ ଏହା ଏକ ବଡ଼ ସମସ୍ୟା ନୁହେଁ, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟଧାରା ବାଧାପ୍ରାପ୍ତ ହୋଇପାରେ, ଯାହା ଏହାକୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଖରାପ ସମୟ କରିଦେଇଥାଏ। ମଙ୍ଗଳ ଘରେ, ଦଶମ ଘରେ ମଙ୍ଗଳ ଏବଂ ସୂର୍ଯ୍ୟ ଥିବାରୁ ଆପଣଙ୍କର ଛାତି ଜନିତ ଜଡ଼ ସୃଷ୍ଟି ହୋଇପାରେ ଏବଂ ଶୁକ୍ର ଏବଂ ବୁଧଙ୍କ ପ୍ରଭାବ ଯୋଗୁଁ ଆପଣ ବାତ ସମ୍ବନ୍ଧୀୟ ସମସ୍ୟାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ଏବଂ ବିବାହକୁ ନେଇ ଦେଖିବାକୁ ଗଲେ, ଏହି ମାସଟି ଆପଣଙ୍କ ପ୍ରେମ ସମ୍ପର୍କକୁ ଦୃଷ୍ଟିରେ ରଖି ଟିକେ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ରହିଛି। ବିକୃତିର ଗ୍ରହ କେତୁ ପଞ୍ଚମ ଘରେ ରହିବେ, ଯାହା ସହନଶୀଳତାର ଅଭାବ ସୃଷ୍ଟି କରିବ। ଭୁଲ ବୁଝାମଣା ବୃଦ୍ଧି ପାଇପାରେ, ଯାହା ସମ୍ପର୍କରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଯଦିଓ ପଞ୍ଚମ ଘରର କର୍ତ୍ତା ସୂର୍ଯ୍ୟ ମାସର ଆରମ୍ଭରେ ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କ ସହିତ ନବମ ଘରେ ରହିବେ, ଯାହା ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ଲମ୍ବା ଯାତ୍ରା କରିବାକୁ ନିଷ୍ପତ୍ତି ଦେବ, ଯାହା ଆପଣଙ୍କ ସମ୍ପର୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। 14 ତାରିଖରୁ ସୂର୍ଯ୍ୟ ଦଶମ ଘରେ ପ୍ରବେଶ କରିବେ। ତଥାପି ମାସ ସାରା କେତୁ ପ୍ରଭାବ ଆପଣଙ୍କ ପ୍ରେମ ସମ୍ପର୍କକୁ ଖରାପ କରିପାରେ। ତେଣୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିବାହିତ ଦମ୍ପତିମାନଙ୍କ ପାଇଁ ବୃହସ୍ପତି ଆପଣଙ୍କ ସପ୍ତମ ଘରେ ଦୃଷ୍ଟି ଦେବେ ଏବଂ ସପ୍ତମ ଘରେ କର୍ତ୍ତା ଶୁକ୍ର ମାସର ଆରମ୍ଭରେ ନବମ ଘରେ ଶୁକ୍ରଙ୍କ ଠାରୁ ତୃତୀୟରେ ରହିବେ ଏବଂ ଶେଷ ଭାଗରେ ଦଶମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଜୀବନସାଥୀଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିବ। ଆପଣ ସେମାନଙ୍କ ମଧ୍ୟରୁ ଜଣକ ପ୍ରତି ମଧ୍ୟ ଆକର୍ଷିତ ହୋଇପାରନ୍ତି, କିନ୍ତୁ ଏହା ପାରିବାରିକ ବାତାବରଣକୁ ବିଚଳିତ କରିପାରେ। ଯଦିଓ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ମିଳିବ, ତଥାପି କିଛି ପ୍ରସଙ୍ଗରେ ଆପଣଙ୍କ ମଧ୍ୟରେ ମତଭେଦ ହୋଇପାରେ। ପାରିବାରିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଆପଣଙ୍କ ପାରିବାରିକ ଜୀବନ ବିଷୟରେ ମାସ ସାରା ଦ୍ୱିତୀୟ ଘରେ ଶନିଙ୍କ ଦ୍ୱାଦଶ ଘର ପ୍ରଭାବ ରହିବ। ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଦ୍ୱିତୀୟ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ କେତୁଙ୍କ ସହିତ ନବମ ଘରେ ଏବଂ 13 ତାରିଖରୁ ଦଶମ ଘରେ ରହିବେ। ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ଆପଣଙ୍କ ଚତୁର୍ଥ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ପରିବାର ଆର୍ଥିକ ଆୟ ବୃଦ୍ଧି କରିବ ଏବଂ ବିଦେଶରୁ ଟଙ୍କା ପାଇବାର ସମ୍ଭାବନା ସୃଷ୍ଟି କରିବ। ତଥାପି ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ହୋଇପାରେ। ବୁଝାମଣାର ଅଭାବ ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିପାରେ। ଦ୍ୱନ୍ଦ୍ୱ ଏବଂ ଅନ୍ୟ ଉପରେ ନିଜର ମତ ରଖିବା ମଧ୍ୟ ଏକ ପ୍ରମୁଖ କାରଣ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ପରିବାରରେ ଶାନ୍ତି ସ୍ଥାପନ ପାଇଁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ମାସ ଆରମ୍ଭରେ ଦ୍ୱିତୀୟ ତୃତୀୟ ଘରେ ପାଞ୍ଚଟି ଗ୍ରହ ପ୍ରଭାବ ହେତୁ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ଉତ୍ଥାନ ପତନ ହେବ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବା ପାଇଁ ଆପଣଙ୍କୁ ସେମାନଙ୍କ ସମର୍ଥନ କରିବା ଉଚିତ ଏବଂ ପ୍ରେମ ସହିତ ବ୍ୟବହାର କରିବା ଉଚିତ। ତଥାପି ମାସର ଶେଷାର୍ଦ୍ଧରେ ସମ୍ପର୍କ ଗଭୀର ହେବ ଏବଂ ଆପଣ ଆପଣଙ୍କ ପାରିବାରିକ ଜୀବନକୁ ଉପଭୋଗ କରିପାରିବେ। ତୁମ ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, କିନ୍ତୁ ତୁମ ବାପାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ। ତେଣୁ ତାଙ୍କର ଯତ୍ନ ନିଅନ୍ତୁ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ତୁମେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହିତ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଅତ୍ୟନ୍ତ ଲାଭଦାୟକ ହେବ। ଶନିବାର ଦିନ ଅକ୍ଷମମାନଙ୍କୁ ଖାଦ୍ୟ ବଣ୍ଟନ କରନ୍ତୁ। ପ୍ରେମ ସମ୍ପର୍କରେ ସମସ୍ୟା ଦୂର କରିବା ପାଇଁ ଗରିବ, ଅସହାୟ, ଭିନ୍ନକ୍ଷମ ଲୋକମାନଙ୍କୁ କମ୍ବଳ ବଣ୍ଟନ କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।